ଅନେକ ଦିନ ପରେ ବର୍ଷାଙ୍କ ପାଇଁ କାନ୍ଦିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ସରି ସରି ଆସୁଛି ବର୍ଷା ଆଉ ଅନୁଭବଙ୍କ ସମ୍ପର୍କ। ଯେଉଁ ସମ୍ପର୍କ ଦିନେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯେଉଁ ସମ୍ପର୍କ ଦିନେ ଅନେକଙ୍କ ପାଇଁ ପ୍ରେରଣା ସାଜିଥିଲା, ଯେଉଁ ସମ୍ପର୍କ ପ୍ରଶଂସକମାନଙ୍କ ପାଇଁ ଉଦାହରଣ ସାଜୁଥିଲା, ଆଜି ସେହି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କାନ୍ଦିଛନ୍ତି ଅନୁଭବ ମହାନ୍ତି। ତେବେ ଆଗକୁ କ'ଣ ଘଟିଥିଲା, ଆସନ୍ତୁ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ହିଁ ସର୍ବପ୍ରଥମେ ଅଲିଉଡ ଜଗତର ଟିକନିକ ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ରହିଥିଲା। ଆଉ ଏହାରି ଭିତରେ ଗତ 2 ଦିନ ତଳେ ଅନୁଭବ ବର୍ଷାଙ୍କର ଶୁଣାଣି ଚାଲିଥିଲା ଆଉ ବର୍ଷାଙ୍କୁ ଶେଷ ଥର ପାଇଁ ଜେରା କରାଯାଇଥିଲା। ଆଉ ଏତିକି ବେଳେ ଲୋକମାନେ ଭାବୁଥିଲେ କି ବର୍ଷାଙ୍କୁ ପାଖରେ ଦେଖି କାନ୍ଦିଥିବେ ଅନୁଭବ ମହାନ୍ତି, ମନେ ପଡ଼ିଥିବ ଅତୀତରେ ବିତିଥିବା ଘଟଣା ସବୁ, ମନେ ପଡ଼ିଥିବ ଅତୀତରେ ସେ ବର୍ଷାଙ୍କୁ କେତେ ଭଲ ପାଉଥିଲେ, ଆଉ ଏମିତି ଏକ ସମୟ ଆସିଲା କି ନିଜ ପ୍ରେମ ପାଖରୁ ନିଜକୁ ଦୂରେଇବାକୁ ପଡ଼ିଲା। ତାହେଲେ ଦର୍ଶକ ବନ୍ଧୁ, ଏମିତି କିଛି ବି ଘଟିନଥିଲା। ଅନୁଭବ ମହାନ୍ତି ସବୁବେଳେ ଚାହିଁଛନ୍ତି କି ବର୍ଷାଙ୍କ ସାଥିରେ ତାଙ୍କର ଯେତେ ଶୀଘ୍ର ଛାଡ଼ପତ୍ର ହେବ, ସେ ବିବାଦରୁ ମୁକ୍ତ ହେବେ। ତାହେଲେ ଆଗକୁ କ'ଣ ଘଟୁଛି, କେବେ ହେଉଛି ବର୍ଷା ଅନୁଭବଙ୍କ ସମସ୍ୟାର ସମାଧାନ, ତା ଉପରେ ରହିଛି ସମସ୍ତଙ୍କ ନଜର।